ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀ ଅବସରରେ ଆଜି ଭୋର 5ଟାରୁ ତୀର୍ଥରାଜ ପ୍ରୟାଗରାଜରେ ପ୍ରଥମେ ନାଗା ସାଧୁମାନେ ଶ୍ରାଦ୍ଧର ବୁଡ଼ ପକାଇଥିଲେ। ପରେ ମହାନିର୍ବାଣୀ ଆଖଡ଼ା ଏବଂ ନିରଞ୍ଜନୀ ଆଖଡ଼ାର ସନ୍ଥମାନେ ବୁଡ଼ ପକାଇଥିଲେ। ଏବେ ଶାନ୍ତି ଶୃଙ୍ଖଳା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅମୃତ ସ୍ନାନ ଜାରି ରଖିଛନ୍ତି। ମେଳା ଅଧିକାରୀ କିରଣ ଆନନ୍ଦଙ୍କର ସୂଚନା ଅନୁଯାୟୀ, ମହାକୁମ୍ଭ ପ୍ରୟାଗରାଜରେ ବସନ୍ତ ପଞ୍ଚମୀରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ଅମୃତ ବୁଡ଼ ପକାଉଛନ୍ତି। ନିର୍ଦ୍ଧାରିତ ସମୟ ଏକ ଘଣ୍ଟା ପୂର୍ବରୁ ବିଭିନ୍ନ ଆଖଡ଼ାର ସନ୍ଥମାନେ ଶିବିରରୁ ବାହାରିଥିଲେ। ଭୋର 5ଟା ସମୟରେ ତୀର୍ଥରାଜ ପ୍ରୟାଗରାଜରେ ପ୍ରଥମେ ନାଗା ସାଧୁମାନେ ଅମୃତ ସ୍ନାନ କରି ପକାଇଥିଲେ। ପରେ ମହାନିର୍ବାଣୀ ଆଖଡ଼ା ଓ ସାଧୁ ସନ୍ଥମାନେ ଅମୃତ ବୁଡ଼ ପକାଇଥିଲେ। ଏହାପରେ ଶ୍ରୀ ତପୋନିଧି ପଞ୍ଚୟତୀ, ଶ୍ରୀ ନିରଞ୍ଜନ ଆଖଡ଼ା ଏବଂ ଶ୍ରୀ ଆନନ୍ଦ ଆଖଡ଼ାର ସାଧୁମାନେ ବୁଡ଼ ପକାଇ 6:30ରେ ସଙ୍ଗମ ଘାଟରୁ ପ୍ରସ୍ଥାନ କରିଥିଲେ। ସେହିପରି ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା, ଶ୍ରୀ ପଞ୍ଚଦଶନାମ ଆବାହନ ଆଖଡ଼ା ଏବଂ ଶ୍ରୀ ପଞ୍ଚଗିରି ଆଖଡ଼ା ସାଧୁ ସନ୍ଥମାନେ ଭୋର 5ଟା 45 ମିନିଟରେ ଶିବିରରୁ ବାହାରି 6ଟା 45 ମିନିଟରେ ଘାଟରେ ପହଞ୍ଚିଥିଲେ। ଅମୃତ ସ୍ନାନ ପରେ ସେଠାରୁ 7ଟା 25 ମିନିଟରେ ପ୍ରସ୍ଥାନ କରି 8:30ରେ ଶିବିରରେ ପହଞ୍ଚିଥିଲେ। ଏହାପରେ ଅନ୍ୟ ସବୁ ଆଖଡ଼ାର ସାଧୁ ସନ୍ଥମାନେ ଅମୃତ ସ୍ନାନ କରିଥିଲେ। ପରେ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରାଦ୍ଧ ବୁଡ଼ ପକାଇଥିଲେ। ବର୍ତ୍ତମାନ ସୁଦ୍ଧା 16 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବସନ୍ତ ପଞ୍ଚମୀ ଅବସରରେ ସଙ୍ଗମରେ ଆସ୍ଥାର ବୁଡ଼ ପକାଇଥିବା ସୂଚନା ରହିଛି। ସେପଟେ ମୌନୀ ଅମାବାସ୍ୟା ହୋଇଥିବାରୁ ଅଘଟଣ ଯେପରି ଆଉ ରିପିଟ୍ ନ ହୁଏ, ସେଥିନେଇ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଭିଆଇପି ପାସ୍କୁ ହଟାଇ ଦିଆଯାଇଛି। ଉତ୍ତରପ୍ରଦେଶ ସରକାର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମୋଟ 33 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।